ଦାମ ହ୍ରାସ, ଆୟକର ଛାଡ଼ ସ୍ଲାବ୍ ଓ ଟିକସ ରିହାତି ବୃଦ୍ଧି, ସଞ୍ଚିତ ଅର୍ଥ ଉପରେ ଅଧିକ ସୁଧ ଓ ବିକଳ୍ପ ବିନିଯୋଗ ସୁବିଧା। ତେଣେ ଯୁବବର୍ଗଙ୍କ ପାଇଁ ଅଧିକ ନିଯୁକ୍ତି ସୁଯୋଗ, ବୟସ୍କଙ୍କ ଲାଗି ସାମାଜିକ ସୁରକ୍ଷା। କାମଚଳା ବଜେଟ୍ ହୋଇଥିଲେ ମଧ୍ୟ ମୋଦି ସରକାରଙ୍କଠୁ ଏମିତି ଅନେକ ଆଶା ରଖିଛନ୍ତି ଯୁବଗୋଷ୍ଠୀ, ଗୃହିଣୀ, ମଧ୍ୟବିତ୍ତ ବର୍ଗ। ସେମାନଙ୍କ ଆଶା ପୂରଣ ଲାଗି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପର୍ଯ୍ୟାପ୍ତ ବ୍ୟବସ୍ଥା କରିଥିବା ଅନୁମାନ କରାଯାଉଛି। ଅଶୋଧିତ ପେଟ୍ରୋଲିୟମ ଦର କମିଥିଲେ ବି ବର୍ଷେ ହେଲା ପେଟ୍ରୋଲ କିମ୍ବା ଡିଜେଲ ଦର ହ୍ରାସ କରିନାହାନ୍ତି ସରକାର। ତେବେ ନିର୍ବାଚନ ବର୍ଷ ହୋଇଥିବାରୁ ଅର୍ଥମନ୍ତ୍ରୀ ପେଟ୍ରୋଲ ଡିଜେଲରୁ ଉତ୍ପାଦନ ଶୁଳ୍କ କମାଇବା ଆଶା କରାଯାଉଛି। ଏହାଦ୍ୱାରା ପରିବହନ ଖର୍ଚ୍ଚ କମିବା ସହିତ ଖାଦ୍ୟ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦର ବି ହ୍ରାସ ପାଇବ। ତେଣେ ମଧ୍ୟବିତ୍ତ ଓ ଆୟକରଦାତା ନିଜ ବଳକା ଅର୍ଥ ସଞ୍ଚୟ ଉପରେ ଆକର୍ଷଣୀୟ ସୁଧ ଓ ଟିକସ ରିହାତି ବି ଚାହୁଁଛନ୍ତି। ତେଣୁ ନିର୍ମଳା ଏସବୁ ଦିଗ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଇଥାଇପାରନ୍ତି।
ଆଜିକାଲି ସବୁକିଛି ଦରଦାମ ବଢ଼ିଗଲାଣି, ତେଲ ଦାମ କମୁନି, ପେଟ୍ରୋଲ ଦାମ କମୁନି, ଡିଜେଲ ଦାମ କମୁନି। ତ ମଧ୍ୟବିତ୍ତ ଯେତିକି ସଞ୍ଚୟ କରିବାକୁ ଚାହୁଁଛି, ସେତିକି ସଞ୍ଚୟ କରିପାରୁନି। ସରକାର ମଧ୍ୟବିତ୍ତଙ୍କୁ ଧ୍ୟାନରେ ରଖି ବଜେଟଟେ ବନେଇବା କଥା, ଯେମିତି ମଧ୍ୟବିତ୍ତ ଟିକେ ବେଶୀ ସଞ୍ଚୟ କରିପାରିବ।
ପେଟ୍ରୋଲ ଦର ଟିକେ କମିଲେ ସବୁ ରେଟ୍ ରାଟ୍ କମିବ, ସମସ୍ତେ ଟିକେ ଭଲ ରହିବେ। ପେଟ୍ରୋଲ ଟିକେ କମିଲେ ଆମେ ଆଶା କରୁଛୁ ଏ ବଜେଟ୍ ଅର୍ଥମନ୍ତ୍ରୀ ସୀତାରମଣ ନିଶ୍ଚିତ, ଶ୍ରୀମତୀ ସୀତାରମଣ ନିଶ୍ଚିତ ତେଲ ରେଟ୍ କମାଇବେ ବୋଲି ଆଶା।
ଉଚ୍ଚ ମୁଦ୍ରାସ୍ଫୀତିକୁ ନେଇ ସବୁଠୁ ଅଧିକ ହଇରାଣ ହେଉଛନ୍ତି ଗୃହିଣୀ। ଚାଉଳ, ଡାଲିଠୁ ଆରମ୍ଭ କରି ଅଟା, ଲୁଣ, ତେଲ, ପନିପରିବା ଓ ଫଳମୂଳ ସବୁ ଜିନିଷର ଦାମ ଉଚ୍ଚା ରହିଛି। ତେଣୁ ମହିଳା ଭୋଟରଙ୍କୁ ଖୁସ୍ କରିବା ଲାଗି ନିର୍ମଳା ଖାଦ୍ୟ ଓ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ କିଛି ରିହାତି ଘୋଷଣା କରିପାରନ୍ତି। ବୟସ୍କଙ୍କ ଲାଗି ସାମାଜିକ ସୁରକ୍ଷା ଆଉ ଏକ ପ୍ରମୁଖ ପ୍ରସଙ୍ଗ। ସୁଲଭ ମୂଲ୍ୟରେ ଉନ୍ନତ ଚିକିତ୍ସା, ଆୟକର ସୀମାରେ କୋହଳ ଓ ଯାତାୟାତ ରିହାତିର ପୁନଃ ପ୍ରଚଳନ ଲାଗି ବୟସ୍କଙ୍କ ଆଶା ରହିଛି।
ପନିପରିବାଠୁ ଲଗେଇ ଡାଲି, ଚାଉଳ, ତେଲ, ମସଲା ସବୁଥିରେ ରେଟ୍ ବଢ଼ିଛି, କୌଣସି ରେଟ୍ କମିଛି ବୋଲି ନାହିଁ। ଯେହେତୁ ଆମର ଅର୍ଥମନ୍ତ୍ରୀ ଜଣେ ନାରୀ ବା ମହିଳା, ତାଙ୍କୁ ମାନେ ମୋର ଏତିକି ଅନୁରୋଧ ଯେ ଗୋଟେ ଏମିତି କିଛି ଘୋଷଣା କରନ୍ତୁ ଯେମିତି ଆମର ମଧ୍ୟବିତ୍ତ ପରିବାର ଚଳିବାକୁ କିଛି କଷ୍ଟ ନ ହେଉ।
ଯେ ବଜେଟରେ ଆୟକର ସୀମା ଟିକେ ଆମ ପାଇଁ, ବରିଷ୍ଠ ନାଗରିକମାନଙ୍କ ପାଇଁ ଟିକେ ଅଧିକ କରାଯାଉ। ଆଉ ଯେଉଁଟା ଆଗରୁ ରେଲୱେରେ ଅନ୍ୟାନ୍ୟ ପରିବହନ ସେବାରେ ଆମକୁ 50% ଦିଆଯାଉଥିଲା ସୁବିଧା, ସେଇଟାକୁ ପୂର୍ଣ୍ଣ ଲାଗୁ କରାଯାଉ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆୟୁଷ୍ମାନ ଯୋଜନା ବ୍ୟତୀତ ବରିଷ୍ଠ ନାଗରିକଙ୍କ ପାଇଁ ଆଉ କିଛି ଯୋଜନା କରାଗଲେ ଆମେ ବିଶେଷ ଉପକୃତ ହେବୁ।
ବଜେଟ୍ରୁ ଛାତ୍ରଛାତ୍ରୀଙ୍କୁ ବଡ଼ ଆଶା ରହିଛି। କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନରେ ସିଟ୍ ସଂଖ୍ୟା ବୃଦ୍ଧି, ଯୁବ ପ୍ରତିଭାଧାରୀଙ୍କୁ ଉଦ୍ୟୋଗୀରେ ପରିଣତ କରିବାକୁ ଅଧିକ ଇନକ୍ୟୁବେସନ ସେଣ୍ଟର ଘୋଷଣା କରାଯିବା ନେଇ ଯୁବଗୋଷ୍ଠୀ ଆଶାବାଦୀ ଅଛନ୍ତି। ଗ୍ରାମାଞ୍ଚଳ ଭିତ୍ତିଭୂମି ଓ ନିମ୍ନବର୍ଗଙ୍କ ରୋଜଗାର ବଢ଼ାଇବା ଲାଗି ବି ବଜେଟ୍ରେ ସ୍ୱତନ୍ତ୍ର ଧ୍ୟାନ ଦେଇଥିବେ ବୋଲି ଆଶା କରାଯାଉଛି।
बट मुझे लगता है कि थोड़ा सा एजुकेशन सेक्टर पे भी और निवेश होना बहुत ज़रूरी है, क्योंकि पब्लिक इंस्टीट्यूशन जो आईआईएम्स वगैरह जैसे हम देखते हैं, मैं खुद एमबीए कर रहा हूँ, सो मुझे लगता है कि वहाँ अगर थोड़ा सा सीटों को और बढ़ाया जाएगा या उन चीज़ों पे भी निवेश किया जाए एजुकेशन पे, तो मुझे लगता है कि वो as youth is very important.
ଆମେ ଆଶା କରୁଛୁ କି ଯେଉଁଗୁଡ଼ା ବହୁତ ସାରା ନୂଆ ଆଇଆଇଏମ୍ସ ଯେତିକି ନୂଆ ଆଇଆଇଟିସ୍ ଖୋଲିଛି, ସେଠି ଇନକ୍ୟୁବେସନ୍ ସେଣ୍ଟର ଗୁଡ଼ାକୁ ଗଭର୍ଣ୍ଣମେଣ୍ଟ ଅଧିକ ପ୍ରମୋଟ୍ କରିବ। ତାହେଲେ କମ୍ପାନୀ ଯେଉଁ ଭଲ ଭଲ କଲେଜ ଗୁଡ଼ାକରେ ଯୁବକମାନେ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି କି ତାଙ୍କୁ ଭଲ ଭଲ ସୁଯୋଗ ମିଳୁ, ସେଠାକାର ସେମାନେ ନୂଆ ନୂଆ ଷ୍ଟାର୍ଟଅପ୍ କାଢ଼ିପାରିବେ, ଯେଉଁଗୁଡ଼ା ଏଗେନ୍ ଏମ୍ପ୍ଲୟମେଣ୍ଟକୁ ବେନିଫିଟ୍ କରିବ।
ସୀତାରମଣଙ୍କ ଆଗାମୀ ବଜେଟ୍ରୁ ଅସୁମାରୀ ଆଶା ରଖିଛନ୍ତି ଗୃହିଣୀ, ମଧ୍ୟବିତ୍ତ, ଯୁବବର୍ଗ ଓ ବରିଷ୍ଠ ନାଗରିକ। ଗୃହିଣୀ ଚାହେଁ ଦରଦାମ ହ୍ରାସ, ଯୁବବର୍ଗ ମାଗୁଛି ଚାକିରି, ଆଉ ମଧ୍ୟବିତ୍ତକୁ ଦରକାର ଅଧିକ ସଞ୍ଚୟ। ତେବେ ଏ କାମଚଳା ବଜେଟ୍ ପେଡ଼ି କେଉଁ ବର୍ଗକୁ କେତେ ଖୁସ୍ କରୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।